ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ବନେଇବା ପାଇଁ ମୁଁ ଏଠି ନେଇଛି ତଡ଼କା ଡାଲି। ମୁଁ ଗୋଟେ କପ୍ ନେଇଛି, ଆକୁ 4 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ତ ଏଠି ମୁଁ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ତଡ଼କା ଡାଲିକୁ ଦେଇଦେବା। ଆପଣଙ୍କୁ ଯେକୌଣସି ଗ୍ରୋସରୀ ଷ୍ଟୋରରେ ଇଏ ଆରାମସେ ମିଳିଯାଇପାରିବ। ତ ଏଠି ଆମେ ଅଳ୍ପ ଦେବା, ସିଝିବା ପାଇଁ ପାଣି ଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା, ହାଫ୍ ଚାମଚ ଲୁଣ ଦେବା। ଏବେ ପ୍ରେସର କୁକର୍କୁ କଭର୍ କରି ଏବେ ଗ୍ୟାସ୍ ଅନ୍ କରିବା। 3ଟା ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏଠି ଦେଖନ୍ତୁ, ପ୍ରେସର କୁକର୍ ଆମର ସିଟି ଦେଇଦେଇଛି। ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ବାହାର କରିଛି, ମୋ ତଡ଼କା ଡାଲି ପରଫେକ୍ଟ ସିଝି ଯାଇଛି ଦେଖନ୍ତୁ। ତ ଏବେ ୟାକୁ ଆମେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ତ ତଡ଼କା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ନେଇଛି ମୁଁ ଅଣ୍ଡା ନେଇଛି, 4ଟା ନେଇଛି, ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟେ ପିଆଜକୁ କାଟିକି ନେଇଛି, ଅଳ୍ପ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ, 3ଟା ଟମାଟର କାଟିକି ନେଇଛି, ଅଳ୍ପ ଧନିଆ ପତ୍ର, ହଳଦୀ ପାଉଡ଼ର ହାଫ୍ ଚାମଚ, କଞ୍ଚା ଲଙ୍କା 3ଟାକୁ କାଟିକି ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ, କସ୍ତୁରୀ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, କଲର୍ଟି ବହୁତ ଭଲ ଆସିଥାଏ। ଏଠି ମୁଁ ଚିକେନ୍ ମସଲା ନେଇଛି, ଆପଣ ଗରମ ମସଲା ନେଇପାରିବେ। ଗୋଟା ଗରମ ମସଲାରେ ମୁଁ ଜାଇଫୁଲ ନେଇଛି ଗୋଟେ, ଗୋଟେ ତେଜପତ୍ର, ହାଫ୍ ଚାମଚ ଜିରା, ଗୋଟା ଜିରା, ଡାଲଚିନି ଅଳ୍ପ କିଛି, ଅଳେଇଚ 4ଟା, ଲବଙ୍ଗ 5ଟା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଚାଲନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ ବି ଅନ୍ କରିଦେଇଛି। ତ ଏଠି ମୁଁ ଅଣ୍ଡାରେ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବେ ଫେଣ୍ଟି ନେବା। ଏବେ କଡ଼େଇରେ 3ରୁ 4 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ତ ଏବେ ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଭଲ ଭାବେ ଆମେ ମିକ୍ସ କରି ଗୋଟେ ଭୁଜିଆ ବନେଇବା। 4ରୁ 5 ମିନିଟ୍ ଭଲ ଭାବେ ଅଣ୍ଡାକୁ ଫ୍ରାଏ କରିବା। ଦେଖନ୍ତୁ, ଅଣ୍ଡା ଆମର ଭୁଜିଆ ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ଭୁଜିଆ। ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କଡ଼େଇ ବସେଇ ଗ୍ୟାସ୍ ଅନ୍ କରିଦେଇଛି। ତ ଏବେ 4ରୁ 5 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ତ ଏବେ ଆମେ ରଖିଥିବା ଗୋଟା ଜିରାକୁ ଦେବା। ଜିରାକୁ ଟିକେ ଫୁଟିବାକୁ ଦେବା, ତା ଦ୍ୱାରା ତା'ର ଫ୍ଲେଭରଟି ବହୁତ ହି ଭଲ ଆସିଥାଏ। ତ ଏବେ ଚାଲନ୍ତୁ ରଖିଥିବା ଗୋଟା ଗରମ ମସଲା ସବୁ ଦେଇଦେବା। ହାଲକା ଫ୍ରାଏ କରିନେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଏବେ କଟା ପିଆଜକୁ ଦେଇଦେବା। ଏବେ ପିଆଜର ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଦେଇ ଗୋଟେ ମିନିଟ୍ ଭଲ ଭାବେ ଫ୍ରାଏ କରିବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ଆମର ହେଇଯାଇଛି, ତ ସ୍ମେଲ୍ ବି ଯାଇସାରିଲାଣି। ତ ଏବେ ଚାଲନ୍ତୁ ଶୁଖା ମସଲା ରଖିଥିଲେ ଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଭଲ ଭାବେ ମିକ୍ସ କରି କାଟିକି ରଖିଥିବା ଟମାଟରକୁ ଦେଇଦେବା। ମୁଁ ଏଠି 3ଟା ନେଇଛି, ଆପଣ କମ୍ ବେଶୀ କରିପାରିବେ। ଏବେ ମିକ୍ସ କରିବା। ଅଳ୍ପ ଟିକେ ଲୁଣ ଦେବା ଟମାଟର ସିଝିବା ପାଇଁ। ତ ଆମେ ଡାଲିରେ ଦେଇଥିଲେ, ଅଣ୍ଡା ଭୁଜିଆ ବନେଇଲା ବେଳେ ବି ଦେଇଥିଲେ, ତ ଆପଣ ମେଜରମେଣ୍ଟ କରିକି ଦେବେ। ଏବେ କଭର୍ କରିଦେବା 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। ତ ଆମର ଟମାଟର ମେଲ୍ଟ ବି ହେଇଗଲାଣି। ଏବେ ଚାଲନ୍ତୁ ଆଉ 2 ମିନିଟ୍ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବା। ଏଠି ଦେଖନ୍ତୁ, ଟମାଟର ଆମର ଭଲ ଭାବେ ମସଲା କଷି ହେଇଗଲାଣି। ତ ଏବେ ସିଝେଇକି ରଖିଥିବା ତଡ଼କା ଡାଲି ଦେଇଦେବା, ଅଣ୍ଡା ଭୁଜିଆକୁ ଦେଇଦେବା, ଦେଇ ଭଲ ଭାବେ ମିକ୍ସ କରିବା।
ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲାଣି। ତ ଏବେ ଆମେ ହାଫ୍ ଗ୍ଲାସ୍ ପାଣି ଦେବା। ଏବେ ଭଲ ଭାବେ ମିକ୍ସ ହେଇଯାଇଛି। ତ 5ରୁ 6 ମିନିଟ୍ ପାଇଁ ଆକୁ କଭର୍ କରି ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଆମ ତଡ଼କା ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ରଖିଥିବା ଚିକେନ୍ ମସଲା ଦେଇଦେବା। ମୁଁ ଏଠି ଚିକେନ୍ ମସଲା ନେଇଛି, ତ ଆପଣ ଗରମ ମସଲା ବି ଦେଇପାରିବେ। ତ ଏଠି ଆମେ ଧନିଆ ପତ୍ର ଦେଇଦେବା, ଦେଇ ଗ୍ୟାସ୍କୁ ଅଫ୍ କରିଦେବା, ଭଲ ଭାବେ ମିକ୍ସ କରିବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଣ୍ଡା ତଡ଼କା। ମୁଁ ଏବେ ଆପଣଙ୍କୁ ସର୍ଭିଂ ବାଉଲକୁ ବାହାର କରିକି ଦେଖାଉଛି। ୟାର ଟେଷ୍ଟ ବହୁତ ହି ଭଲ। ଆପଣ ଆକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ। ୟାର ଟେଷ୍ଟ ବହୁତ ହି ଭଲ। ଆପଣ ବି ମୋର ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye friends.